ଭରତ କୁମାର, ଢୋଲପୁର ରାଜସ୍ଥାନରେ ରହୁଥିବା ଜଣେ 20 ବର୍ଷର ଷ୍ଟୁଡେଣ୍ଟ, ତା ରୁମ୍ରେ ଫ୍ୟାନ୍ରେ ଦଉଡ଼ି ଦେଇ ସୁସାଇଡ୍ କରିଦିଏ।
Been residing in the hostel located in Kota for the last one year.
Abhimanyu, 11th କ୍ଲାସ୍ରେ ପଢ଼ୁଥିବା 16 ବର୍ଷର ପିଲା, ସୁସାଇଡ୍ କରିଦିଏ।
छात्र ने आत्म कर ली और बच्चे ने एक सुसाइड नोट भी छोड़ा है।
का ये मासूम परीक्षा के नंबरों के आगे जिंदगी हार गया।
Student died by suicide while preparing for exam.
କ'ଣ ପାଇଁ? Exam pressure, rote learning education system ପାଇଁ। କେଉଁ ସିଷ୍ଟମ୍? ରେଟ୍ଟା ମାରନେ ବାଲା ସିଷ୍ଟମ୍। ଆଉ ସେ ପର୍ଯ୍ୟନ୍ତ ରେଟ୍ଟା ମାର ଯେ ପର୍ଯ୍ୟନ୍ତ ସେଟା ମନେ ନ ରହୁ। ଏଠି ଛୁଆଙ୍କ କନସେପ୍ଟ କେତେ କ୍ଲିୟର ସେଟା ମ୍ୟାଟର କରାଯାଏନି। ବାସ୍ ତାକୁ ଏଇଆ ଶିଖାଯାଏ ଯେ ବେଟା, ତୁ ରେଟ୍ଟା ମାର। କେବେ ଭାବିଛନ୍ତି ଏଇ ସିଷ୍ଟମ୍ କେବେ ଜିନ୍ଦଗିରେ ଚେଞ୍ଜ ହେବ? ଯେମିତି ଆଜିଠୁ 100 ବର୍ଷ ପୂର୍ବରୁ ମୋବାଇଲ କିଛି ଏଇ ପ୍ରକାର ଥିଲା ଆଉ ଆଜିର ମୋବାଇଲ କିଛି ଏଇ ପ୍ରକାର। ଇଏ ଟିଭି ଆଜିଠୁ 50 ବର୍ଷ ପୂର୍ବର ଆଉ ଆଜିର ଟିଭି କିଛି ଏଇ ପ୍ରକାର। ଇଏ କାର୍ ଆଜିଠୁ 100 ବର୍ଷ ପୂର୍ବର, ଆଜିକାର କାର୍ ତ ଆପଣମାନେ ଜାଣିଛନ୍ତି। କିନ୍ତୁ ଇଏ କ୍ଲାସରୁମ୍ ଆଜିଠୁ କିଛି ବର୍ଷ ପୂର୍ବର ଆଉ ଆଜି ବି ଏ ଯେମିତି କି ସେମିତି। ଦେଶ ତ 15 ବର୍ଷରେ ଏତେ ଚେଞ୍ଜ ହେଇଯାଇଛି କି ଯେତିକି 100 ବର୍ଷରେ ଚେଞ୍ଜ ହେଇନି। କିନ୍ତୁ ଏଜୁକେସନ ଆଜି ବି ଆମେ 200 ବର୍ଷ ପୁରୁଣା ୟୁଜ୍ କରୁଛୁ। ଯୋଉ ଏଜୁକେସନ ସିଷ୍ଟମ ନିଜକୁ ଚେଞ୍ଜ କରିପାରିଲାନି, ସିଏ ଆମକୁ କ'ଣ ଚେଞ୍ଜ କରିବ?
The perception of reality to such an extent that despite of the abundance of information, no one is able to come to sensible conclusions.
I don't care what I have to do, if I have to move somewhere or start something or whatever it may be, I am not going to put my children into a system that doesn't understand the gifts and abilities they have just because they don't fit on the conveyor belt.
And in the US, there are more than 5 lakh people who don't send their children to school. Ironically, mostly all teachers, because they know how screwed up the system is.
ଇଣ୍ଡିଆରେ ପ୍ୟାରେଣ୍ଟସ୍ ଆଉ ଟିଚର ପିଲାଙ୍କଠୁ କେବଳ ତିନିଟା ଜିନିଷ ଚାହାନ୍ତି, ମାର୍କସ୍, ମାର୍କସ୍ ଆଉ ମାର୍କସ୍। ଆଉ ସ୍କୁଲ ବି ମଧ୍ୟ ପିଲାଙ୍କଠୁ କେବଳ ତିନିଟା ଜିନିଷ ଚାହେଁ, ଫିସ୍, ଫିସ୍ ଆଉ ଫିସ୍। ଆଲବର୍ଟ ଆଇନଷ୍ଟାଇନ ଗୋଟେ ଥର କହିଥିଲେ, "Everybody is a genius, but ଆପଣ ଗୋଟେ ମାଛକୁ ଗଛରେ ଚଢ଼ିବା ଆବିଲିଟିକୁ ନେଇ ଯଦି ଜଜ୍ କରୁଛନ୍ତି, ତାହେଲେ ମାଛଟି ପୁରା ଜୀବନ ଇଏ ଭାବି ଭାବି ବିତେଇ ଦେବ କି ସେ ଗୋଟେ ମୂର୍ଖ ଥିଲା।" ଆଉ ଆମର ଏଜୁକେସନ ସିଷ୍ଟମ ନା କେବଳ ମାଛକୁ ଗଛରେ ଚଢ଼ିବା ପାଇଁ କହୁଛି, ବରଂ ତାକୁ ଗଛରୁ ଓହ୍ଲେଇ ତଳେ ଦୌଡ଼ିବା ପାଇଁ ବି ମଧ୍ୟ କହୁଛି। ମାଛ ହିଁ କ'ଣ ପାଇଁ, ବରଂ ଆମ ଏଜୁକେସନ ସିଷ୍ଟମ ହାତୀ, ଘୋଡ଼ା, ବାଘ ସମସ୍ତଙ୍କୁ ଗଛକୁ ଚଢ଼ିବା ପାଇଁ କହୁଛି। ଯିଏ ଚଢ଼ିଗଲା ସେ ସକ୍ସେସ୍, ଯିଏ ନ ଚଢ଼ି ପାରିଲା ସେ ଲୁଜର। ଆଉ ଏହି କଥା ଆନିମଲ ମାନଙ୍କ ପାଇଁ ନଥିଲା, ଏହି କଥା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଥିଲା, ଆପଣମାନଙ୍କ ପାଇଁ ଥିଲା। କାରଣ ଏଠି ସମସ୍ତଙ୍କୁ ମାର୍କ ବେସିକରେ ଜଜ୍ କରାଯାଏ। ଆପଣଙ୍କ ମାର୍କ ଭଲ ତ ଆପଣ ଭଲ, ଆପଣଙ୍କ ମାର୍କ ଖରାପ ତ ଆପଣ ଖରାପ। ତେଣିକି ଆପଣ କୋଉ ଫିଲ୍ଡରେ କେତେ ବି ଭଲ ହେଇଥାନ୍ତୁ ନା କାହିଁକି, କିନ୍ତୁ ସତଟା ଏଇଆ ଯେ ମାର୍କ ଯାହାର ଭଲ ଆସେ, ଏକ ତ ତାର ୟାଦଦାସ୍ତ ଭଲ ଥାଏ ୟା ଫିର ତାକୁ ରେଟ୍ଟା ମାରିବା ଭଲସେ ଆସେ। ଏହି ଟାଇମରେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତାଙ୍କ ଭିତରୁ କିଛି କଲେଜରେ ପଢୁଥିବେ, ଟାଇମରେ ଆସାଇନମେଣ୍ଟ କରୁଥିବେ, 90% ଆଟେଣ୍ଡାନ୍ସ କରୁଥିବେ, ନ ଚାହିଁକି ବି ବୁକ୍କୁ ରିଭିଜନ କରୁଥିବେ, ଏଇଆ ଭାବିକି ଯେ ଯେତେବେଳେ ଆପଣ କଲେଜରୁ ବାହାରିବେ, ଆପଣଙ୍କ ପାଖରେ ଗୋଟେ ଗ୍ରାଜୁଏସନ୍ ଡିଗ୍ରୀ ଥିବ, ଗୋଟେ ଭଲ ଜବ୍ ମିଳିଯିବ, ନିଜ ପ୍ୟାରେଣ୍ଟସ୍ ପାଇଁ ଗୋଟେ ଘର କିଣିବେ, କାର୍ କିଣିବେ, ମ୍ୟାରେଜ୍ କରିବେ, ନିଜ ଛୁଆଙ୍କୁ ଭଲ ସ୍କୁଲରେ ପଢ଼େଇବେ। ବଟ୍ ରିଆଲିଟି କ'ଣ ଆପଣମାନେ ଜାଣିଛନ୍ତି?
तैयारी शुरू करी आप कितने साल के थे?
सर, उस समय हम 18 साल के थे।
और अभी?
अभी हम 30 साल के हो गए।
30 साल के। पिछले 12 सालों में आपने अपनी जिंदगी में क्या किया है?
जिंदगी में सर, पढ़ते गया, पढ़ते गया, डिग्री लेते गया। मैंने तीन सब्जेक्ट में पोस्ट ग्रेजुएट किया, बीएड किया, सीटेट क्वालिफाइड है, नेट क्वालिफाइड है।
ଆପଣ 15 ବର୍ଷ କଷ୍ଟ କଲା ପରେ ଫାଇନାଲି ଗୋଟେ ଡିଗ୍ରୀ ନେଇଯାଆନ୍ତି। ଶେଷରେ ଆପଣ ଜାଣିବା ପାଇଁ ପାଆନ୍ତି ଯେ ଆପଣ କେବେ ଜବ୍ ପାଇବେନି। ଜଣା ନାହିଁ କେତେ ଜାଗାରେ ଇଣ୍ଟରଭ୍ୟୁ ଦେବେ, ବଟ୍ ସବୁ ଜାଗାରେ ଆପଣଙ୍କୁ କିଛି ନା କିଛି କାରଣ ପାଇଁ ରିଜେକ୍ଟ କରିଦିଆଯାଏ। ଲୋକମାନେ ଆପଣଙ୍କ ମଜାକ ଉଡ଼େଇବା ଆରମ୍ଭ କରନ୍ତି।
हम लोग को बहुत हीन भावना से परिवार, रिश्तेदार वाले उतना बात नहीं करते हैं सर। और मैं 2 साल से गाँव में भी नहीं गया अभी तक। दुख है सर, क्या बोलूँ मैं अपने दुख और पीड़ा को हम किसी पास सामना नहीं कर सकता हूँ सर। बहुत संघर्ष से पढ़ा हूँ, ट्यूशन पढ़ा पढ़ा के मैं 2012 से ट्यूशन पढ़ा पढ़ा के अभी तक मैं पढ़ाई किया हूँ और मैं कुछ भी हासिल नहीं कर पाया। उल्टा हमारे पर एफआईआर हो गया।
ଆପଣ ଧୀରେ ଧୀରେ ଲୋକମାନଙ୍କ ସହ ମିଳାମିଶା ବନ୍ଦ କରିଦିଅନ୍ତି। କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଭଗବାନ, ବାସ୍ ଗୋଟେ ଜବ୍ କରେଇଦେ। ଧୀରେ ଧୀରେ ତୁମର ସେଲ୍ଫ ଷ୍ଟିମ୍, ସେଲ୍ଫ କନଫିଡେନ୍ସ କମିବାରେ ଲାଗେ। ଶେଷରେ କୌଣସି ପ୍ରକାର ଆପଣ ଗୋଟେ ଜବ୍ ପାଇଯାଆନ୍ତି, କିନ୍ତୁ ତାର ସାଲେରୀ ବହୁତ କମ୍। ମଜବୁରରେ ଆପଣ କରି ହିଁ କ'ଣ ପାରିବେ? ଲାଷ୍ଟରେ ସେ ଜବ୍ଟିକୁ ଆପଣ କରନ୍ତି। ଏତେ ସାଲେରୀ ନାହିଁ ଯେ ଆପଣ ଜମା କରି କରି ଗୋଟେ ଘର କରିପାରିବେ। ଶେଷରେ ଆପଣ ଗୋଟେ ହୋମ୍ ଲୋନ୍ ନେଇଯାଆନ୍ତି। ଆପଣଙ୍କ ମନରେ ଡର ଥାଏ ଯେ କାଳେ ମୋତେ ଜବ୍ରୁ ବାହାର କରିଦେବେନି ତ? ଯଦି ବାହାର କରିଦେଲେ ମୋ ଘର କେମିତି ଚଳିବ? ଛୁଆମାନଙ୍କୁ କେମିତି ପଢ଼େଇବି? ଲୋନ୍ କେମିତି ସୁଝିବି? ଆଉ ଏମିତି ଭାବି ଭାବି ଆପଣଙ୍କର ଆଦତ ହେଇଯାଏ। ପଛେ ସେ ଜବ୍ରେ ଇଣ୍ଟରେଷ୍ଟ ନଥାଉ, ଆପଣ ଚୁପଚାପ ସକାଳୁ ବାହାରି ଅଫିସ୍ ଚାଲିଯାଆନ୍ତି। ଆଉ ଏମିତି କରି କରି ଦିନେ ଆପଣ ବୁଢ଼ା ହେଇଯାଆନ୍ତି ଆଉ ଆପଣ ଭାବନ୍ତି, ପ୍ରାୟ ମୁଁ ଲଗେଇଥିଲି, ନହେଲେ କଷ୍ଟ ତ ମୁଁ ବି କରିଥିଲି। ବଟ୍ ରିଆଲିଟି ଏଇଟା ନୁହେଁ ସାଙ୍ଗମାନେ।
विराट कोहली, आमिर खान, नरेंद्र मोदी, ये सब हमारे इस करंट एजुकेशन सिस्टम के ट्रैप में नहीं फंसे।
A lot of kids just in school kind of puzzled as to why they're there.
ଆପଣ ଗୋଟେ କଥା ଭାବନ୍ତୁ, ଆଜି ଯାଏଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆପଣଙ୍କ ରିଅଲ୍ ଲାଇଫ୍ରେ କେବେ କାମରେ ଆସିଛି? ଆଉ ଆମର ଏଜୁକେସନ୍ ସିଷ୍ଟମର ଗୋଟେ ଜିନିଷ ମୋତେ ଖରାପ ଲାଗେ, ଏଠି ସମସ୍ତଙ୍କୁ ସେମ୍ ପଢ଼ାଯାଏ। ତେଣିକି ପିଲାମାନେ ପଢ଼ିବାକୁ ଚାହାନ୍ତୁ ୟା ନ ଚାହାନ୍ତୁ, ତେଣିକି ତାଙ୍କୁ ଦରକାର ହଉ ୟା ନ ଦରକାର ହଉ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆମର ଏଜୁକେସନ୍ ସିଷ୍ଟମ ଆଗରୁ ଏମିତି ନଥିଲା। ଇଏ ସବୁ ଇଂରେଜ ମାନେ ଆସି ଦେଇ ଯାଇଛନ୍ତି। ତ ଆସନ୍ତୁ ଜାଣିବା ଆମର ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ ବର୍ବାଦୀ କେବେ ଆଉ କେମିତି ହେଲା।
इंडिया एम्प्लॉयमेंट रिपोर्ट 2024 के अनुसार देश में हर तीन में से एक युवा बेरोजगार बैठा है।
जितनी स्विट्जरलैंड की टोटल पॉपुलेशन है, उससे ज्यादा इंडिया इंजीनियर्स प्रोड्यूस कर देता है।
I hate education.
हमारे सारे बच्चे परीक्षा के लिए पढ़ते हैं, ज्ञान के लिए कोई नहीं पढ़ता।
The biggest criminals in the world, school teachers. I really don't like school.
Visually impaired students के लिए इंडियन एजुकेशन सिस्टम में साइंस का ऑप्शन ही नहीं है। केस करना है।
किस पर?
इंडियन एजुकेशन सिस्टम पर।
ବହୁତ ବର୍ଷ ପୂର୍ବରୁ ଯେତେବେଳେ ବ୍ରିଟିଶ ମାନେ ଆମ ଇଣ୍ଡିଆକୁ ଆସିଥିଲେ, ସେତେବେଳେ ସେମାନେ ଦେଖିଲେ କି ଇଣ୍ଡିଆରେ ବହୁତ ଡିଫରେଣ୍ଟ ପ୍ରକାର ଏଜୁକେସନ୍ ସିଷ୍ଟମ ଚାଲିଛି, ଯାହାକୁ ଆମେ ଗୁରୁକୁଲ ଏଜୁକେସନ୍ ସିଷ୍ଟମ କହୁଥିଲେ। ଆଉ ସେମାନେ ଭାବିଲେ କି ଯେତେ ପର୍ଯ୍ୟନ୍ତ ଏ ଏଜୁକେସନ୍ ସିଷ୍ଟମକୁ ଖତମ ନ କରାଯାଏ, ଆମ ଇଣ୍ଡିଆରେ ରାଜ କରିପାରିବାନି। ତ ବ୍ରିଟିଶ ମାନେ କ'ଣ କଲେ ନା, ଆମର ଇଣ୍ଡିଆରେ ଯେତେକ ବି ସବୁ ଗୁରୁକୁଲ ଥିଲା, ତାକୁ ସବୁ ନଷ୍ଟ କରିଦେଲେ, ତାକୁ ସବୁ ଖତମ କରିଦେଲେ। ଆଉ ତାପରେ ସେମାନେ ଇଣ୍ଡିଆ ଉପରେ କବ୍ଜା କରିବା ଷ୍ଟାର୍ଟ କଲେ। ଆଉ 1830ରେ ଲର୍ଡ ମ୍ୟାକଲେ ଦ୍ୱାରା ବନାଯାଏ ନ୍ୟୁ ଏଜୁକେସନ୍ ସିଷ୍ଟମ, ଯାହାର ନାମ ଦିଆଯାଏ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ। ଆଉ ଯୋଉ ଏବେ ଏମାନେ ଏଜୁକେସନ୍ ସିଷ୍ଟମ ବନାନ୍ତି, ତାଙ୍କର ନିଜ ରିକ୍ୱାରମେଣ୍ଟ ଅନୁସାରେ ବନାନ୍ତି। କାରଣ ତାଙ୍କୁ ଦରକାର ଥିଲା ୱାର୍କର୍ସ, ତାଙ୍କୁ ଦରକାର ଥିଲା ରୋବୋଟ, ଯିଏକି ତାଙ୍କ ଇଶାରାରେ ନାଚିବ, ୟେସ୍ ସାର୍ କହି ତାଙ୍କୁ ସାଲ୍ୟୁଟ୍ କରିବ, ଆଉ ତାଙ୍କୁ କିଛି ବି କ୍ୱେଶ୍ଚେନ୍ କରିବନି, ବସ୍ ତାଙ୍କର ଅର୍ଡରକୁ ଫଲୋ କରିବ। ଯେମିତି ଜଣେ ୱାର୍କର ପୁରା ଦିନ ଫ୍ୟାକ୍ଟ୍ରିରେ କାମ କରିବା ଥାଏ, ସେମିତି ଗୋଟେ ଛୁଆକୁ 8 ଘଣ୍ଟା ଗୋଟେ ରୁମ୍ରେ ରହି ପଢ଼ିବାକୁ ହୁଏ। ଯେମିତି ଫ୍ୟାକ୍ଟ୍ରିରେ ଘଣ୍ଟା ବାଜିଲେ ବ୍ରେକ୍ ହୁଏ, ସେମିତି ସ୍କୁଲରେ ମଧ୍ୟ ଘଣ୍ଟା ବାଜିଲେ ବ୍ରେକ୍ ହୁଏ। ଲାଇନ୍ରେ ଯିବା, ଟାଇମ୍ରେ ଖାଇବା, ଟାଇମ୍ରେ ଯିବା, ଟାଇମ୍ରେ ଆସିବା, କାହାକୁ କିଛି କ୍ୱେଶ୍ଚେନ୍ କରିବାର ନାହିଁ, ସବୁବେଳେ ଅର୍ଡରକୁ ଫଲୋ କରିବା। ଇଏ ଥିଲା ତାଙ୍କର ବନେଇଥିବା ଏଜୁକେସନ୍ ସିଷ୍ଟମ। ସେମାନେ ଚାହୁଁଥିଲେ କି ସେମାନଙ୍କୁ କେହି ବି କ୍ୱେଶ୍ଚେନ୍ ନ କରନ୍ତୁ। ତ ଆପଣ ଯଦି ଇଣ୍ଡିଆନ୍ ଫିଲୋସଫି ଗୀତା ଭାଗବତକୁ ଦେଖିବେ, ଆପଣ ଜାଣିପାରିବେ କି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ୱେଶ୍ଚେନ୍ କରି କରି, କ୍ୱେଶ୍ଚେନ୍ କରି କରି ଦୁନିଆର ମହାନ ଗ୍ରନ୍ଥ ଗୀତା ଭାଗବତ ଲେଖିଥିଲେ। କ୍ୱେଶ୍ଚେନ୍ କରିକି ହିଁ ଗୋଟେ ପିଲା ବ୍ରିଲିଆଣ୍ଟ ହେଇଛି। ଯଦି ଆମେ 5000 ବର୍ଷ ପୂର୍ବକୁ ଯିବା, ମହାଭାରତ ଟାଇମ୍, ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବକୁ ନିଜ ନିଜ କାବିଲିୟତ ଅନୁସାରେ ଶିକ୍ଷା ଦେଇଥିଲେ। ଯେମିତି ଅର୍ଜୁନକୁ ଧନୁ ତୀର ଚଲାଇବା, ଭୀମକୁ ଗଦା ଚଲାଇବା, ନକୁଳକୁ ଖଣ୍ଡା ଚଲାଇବା ଆଉ ଯୁଧିଷ୍ଠିରକୁ ଭାଲା ଚଲାଇବା। ଯଦି ସେମାନେ ଅର୍ଜୁନକୁ କହିଥାନ୍ତେ, ତୁ ଧନୁ ବି ଚଲା ଆଉ ତୋତେ ଗଦାରେ ହିଁ ମାଷ୍ଟରି କରିବାକୁ ହବ, ଆଉ ଯଦି ତୁ ଗଦାରେ ମାଷ୍ଟରି କରିପାରିବୁନି, ତାହେଲେ ତୋତେ ଗୋଟେ ମୂର୍ଖ କୁହାଯିବ, କ'ଣ ଅର୍ଜୁନ ସର୍ବଶ୍ରେଷ୍ଠ ଧନୁର୍ବିଦ ଜଣେ ହେଇପାରିଥାନ୍ତେ? କିନ୍ତୁ ଏଠି ଆମକୁ କୁହାଯାଉଛି ଯେ ତୁମକୁ ସବୁ ସବଜେକ୍ଟରେ ବେଷ୍ଟ ହେବାକୁ ପଡ଼ିବ। ଯଦି ଗୋଟେ ବି ସବଜେକ୍ଟରେ ଫେଲ୍ ହେଇଯାଅ, ତାହେଲେ ତୁମକୁ ଫେଲ୍ କୁହାଯିବ। ତେଣିକି ସବୁ ସବଜେକ୍ଟରେ 100ରୁ 100 ଥାଉ ନା କାହିଁକି। ଆଉ ଆମ ଏଜୁକେସନ୍ ସିଷ୍ଟମ କିଛି ଏହି ପ୍ରକାର ହେବା ଦରକାର କି ଏଠି ସମସ୍ତଙ୍କୁ ଅପସନ୍ ଦେବା ଦରକାର କି ତୋତେ ଏଇଆ ପଢ଼ିବାକୁ ହବ, ତାକୁ ଏଇଆ ପଢ଼ିବାକୁ ହବ, ନା କି 10th ତକ ସମସ୍ତଙ୍କୁ ସବୁ କିଛି ପଢ଼ାଯାଏ। ମାନୁଛି କି 10th ପରେ ସମସ୍ତଙ୍କର ଇଣ୍ଟରେଷ୍ଟ ଅନୁସାରେ ଷ୍ଟୁଡେଣ୍ଟ ଡିଭାଇଡ୍ କରାଯାଏ, ମ୍ୟାଥ୍, ବାୟୋଲୋଜି, ଆର୍ଟ୍ସ, କମର୍ସ। କିନ୍ତୁ ତଥାପି ସେଠି ପାଞ୍ଚ ପାଞ୍ଚଟା ସବଜେକ୍ଟ ପଢ଼ିବାକୁ ହିଁ ପଡ଼ିଥାଏ। ଯଦି ତୁମେ କେମିଷ୍ଟ୍ରି ଠିକ୍ ଅଛ, ମ୍ୟାଥରେ ବି ଭଲ ଅଛ, ହିନ୍ଦୀରେ ବି ଠିକ୍ ଅଛ, କିନ୍ତୁ ଇଂଲିଶରେ ଫେଲ୍ ହେଇଗଲ, ତ ଆପଣଙ୍କୁ ଫେଲ୍ ହିଁ କୁହାଯିବ। ଆଉ ବାକି ସବଜେକ୍ଟରେ 100ରୁ 100 ଥାଉ ନା କାହିଁକି। ଆଉ ଏମିତି ବାର ବାର ଫେସ୍ କରିଛନ୍ତି ଆମର one of the best mathematician। ସବୁବେଳେ ମ୍ୟାଥରେ 100ରୁ 100 ରଖୁଥିଲେ, ଫିର୍ ବି ସେମାନେ ଫେଲ୍ ହେଇଯାଉଥିଲେ, କାରଣ ସେମାନେ ଇଂଲିଶରେ ଫେଲ୍ ହେଇଯାଉଥିଲେ। ତ ଆପଣମାନେ ଏଠି କୁହନ୍ତୁ, ସେମାନେ ସଫଳ ହେଲେ ୟା ଅସଫଳ ହେଲେ? ଆଉ ଆପଣମାନଙ୍କର ଓପିନିଅନ୍ କ'ଣ ଅଛି ଇଣ୍ଡିଆନ୍ ଏଜୁକେସନ୍ ବାବଦରେ ନେଇକି, ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ବନ୍ଦେ ମାତରମ୍।